ନମସ୍କାର, ନ୍ୟୁଜ @9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର, ପ୍ରଭାବିତ ହେଲେଣି 22 ଜିଲ୍ଲାର 5 ଲକ୍ଷ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରବଳ ବର୍ଷାରେ ଭାସିଗଲା ଯାନବାହନ। ପଞ୍ଚକୁଲାରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। ମଣିପୁରରେ ପୁଣି ଉଗ୍ର ହେଉଛି ହିଂସା। 12 ଉଗ୍ରବାଦୀଙ୍କୁ ଗିରଫ କରିଥିଲା ସେନା। ଘେରାବନ୍ଦୀ କରି ମୁକୁଳାଇ ନେଲେ ଶହ ଶହ ମହିଳା। ଡ୍ରୋନ୍ କ୍ୟାମେରାରେ କଏଦ ସାରା ଦୃଶ୍ୟ। ସେପଟେ ଇମ୍ଫାଲରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the Nile. ସମ୍ମାନିତ କଲେ ଇଜିପ୍ଟ ରାଷ୍ଟ୍ରପତି। 2 ଦିନିଆ ଗସ୍ତ ଭିତରେ ମୋଦିଙ୍କ ଗ୍ରେଟ୍ ପିରାମିଡ୍ ଓ ଅଲ ହକିମ୍ ମସଜିଦ୍ ପରିଦର୍ଶନ। ଦୁଇ ରାଷ୍ଟ୍ର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 5ଟି ସଚିବଙ୍କୁ ଘାରିଛି କାହା ଭୟ। ଗସ୍ତ ବେଳେ ମାଳମାଳ ପୋଲିସ ଓ କାର୍ଯ୍ୟକ୍ରମ ସଫଳ ଲାଗି ପ୍ରଶାସନକୁ ଲଗାଯିବା ନେଇ ସାଂସଦ ଅପରାଜିତାଙ୍କ ନିଶାନା। ସ୍ୱର ମିଶାଇଲା କଂଗ୍ରେସ। ବିଜେଡି କହିଲା ସିଏମଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ଅଫିସର। ପୁଣି ସୌମ୍ୟଙ୍କ ସମ୍ପାଦକୀୟ ତୀର। ଜନପ୍ରତିନିଧିଙ୍କ ବଦଳରେ ସଚିବଙ୍କ ରାଜୁତି ବଢୁଥିବାରୁ କଲମ ମୁନରେ କଲେ ଟାର୍ଗେଟ। 5ଟି ସଚିବ ଉପଭୋଗ କରୁଥିବା କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ନା ନାହିଁ ମାଗିଲେ ସ୍ପଷ୍ଟୀକରଣ। ସମର୍ଥନ କଲେ ବିରୋଧୀ। ନୀତି ବିଭ୍ରାଟରେ ନୋ ବ୍ରେକ୍। ଜନ୍ମବେଦୀରେ ବି ରାତି ଅନିଦ୍ରା ଚତୁର୍ଦ୍ଧା ମୂରତି। ଭୋରରେ ସରିଲା ହେରାପଞ୍ଚମୀ ପରମ୍ପରା। ସିଧା ପ୍ରଶାସନକୁ ଦାୟୀ କଲେ ଭକ୍ତ ଓ ସେବକ। ଏଣେ ବିଳମ୍ବିତ ନୀତିକାନ୍ତି ଭିତରେ ସମ୍ପନ୍ନ ହେଲା ତିନି ରଥର ଦକ୍ଷିଣ ମୋଡ଼। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ରାଜ୍ୟବ୍ୟାପୀ ତୁହାକୁ ତୁହା ବର୍ଷା। କୁଚିଣ୍ଡାରେ 5 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଢେଙ୍କାନାଳରେ ସହରତଳି ଜଳମଗ୍ନ। ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏବଂ ପୁଣି ଭକୁଆ ବନେଇଲେ ଭଣ୍ଡ ବାବା। ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ପରିବାର ଲୋକଙ୍କ ଆଖିରେ ଧୂଳି ଦେଇ 5 ଲକ୍ଷ ଟଙ୍କାର ସୁନା ଚେନ୍ ଧରି ଚମ୍ପଟ। ନକଲି ନାଗା ସାଧୁ କେଉଁଠୁ ଆସିଥିଲେ, କୁଆଡ଼େ ଗଲେ, ଫଟୋ ଧରି ପୋଲିସର ତନାଘନା। ସମଗ୍ର ଖବରକୁ ଆସିବା। ଆସାମରେ ଜଟିଳ ହେଉଛି ବନ୍ୟା ସ୍ଥିତି। ବନ୍ୟାରେ 22ଟି ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ଘରଦ୍ୱାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଅନେକ ତଳିଆ ଅଞ୍ଚଳରେ ଜଳମଗ୍ନ ହେବାରେ ଲାଗିଛି। ବକ୍ସା, ବାରପେଟା, ଦରଙ୍ଗ, ଧୁବ୍ରୀ, ଗୋଲପରା, କାମରୂପ, ଲକ୍ଷ୍ମୀପୁର, ନାଲବରୀ, ଉଦଲଗୁରି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତି ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଗ୍ରାଉଣ୍ଡ ଲେବୁଲରେ କିଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି।
Today morning, Union Home Minister called me, inquire about the flood situation of Assam. He says that NDRF has been kept on standby. For any emergency, Government of India is there. So he said that I have instructed everybody to offer full support to Assam government in relief and rescue situation or relief and rescue mission. I told Union Home Minister that so far it is under control, although few rivers are flowing above danger line. We are constantly monitoring the situation, and whenever we need any help, assistance, we will come back to him.
ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି। ଭାସିଗଲା ଗାଡ଼ି ମୋଟର। ହରିୟାଣା ପଞ୍ଚକୁଲାରେ ଜଣେ ମହିଳା କାର୍ ଭିତରେ ଥିବାବେଳେ ଗାଡ଼ିଟି ପ୍ରଖର ସୁଅରେ ଭାସି ଯାଇଥିଲା। ତେବେ ଦେବଦୂତ ସାଜି ନିଶ୍ଚିତ ମୃତ୍ୟୁମୁଖରୁ ତାଙ୍କୁ ରକ୍ଷା କଲେ ସ୍ଥାନୀୟ ଲୋକେ। ଇଏ ସେହି ସମୟର ଲୋମ ଟାଙ୍କୁରା ଦୃଶ୍ୟ। ଜୀବନକୁ ବାଜି ଲଗାଇ ନଦୀ ସ୍ରୋତରୁ ମହିଳାଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଉଦ୍ଧାର କରିଥିଲେ 10ରୁ 15 ଜଣ ଲୋକ। ଖଡ଼କ ନଦୀ କୂଳରେ କାରଟି ଅଟକିଥିବା ବେଳେ ହଠାତ୍ ଜଳସ୍ରୋତ ମାଡ଼ି ଆସିବାରୁ ତାହା ଭାସି ଯାଇଥିଲା। ହିମାଚଳ ପ୍ରଦେଶ କୁଲ୍ଲୁରେ ବି ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଯାନବାହନ ଏଭଳି ଭାସି ଯାଉଥିବା ଦେଖିବାକୁ ମିଳିଛି। କୁଲ୍ଲୁରେ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ହୋଇ ହିମାଚଳ ପ୍ରଦେଶକୁ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ହିଂସା କ୍ଷତିଗ୍ରସ୍ତ ମଣିପୁରରେ ଆତଙ୍କବାଦୀ ବା ବିଦ୍ରୋହୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଭାରତୀୟ ସେନା ଓ ପୋଲିସ ମିଳିତ ଭାବରେ ରାଜ୍ୟରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଅସ୍ତ୍ରଧାରୀ ଉଗ୍ରବାଦୀଙ୍କୁ ମଧ୍ୟ ଗିରଫ କରୁଛନ୍ତି। 12 ଉଗ୍ରବାଦୀଙ୍କୁ ସେନା ଗିରଫ କରିବା ପରେ ଗାଁର ଶହ ଶହ ମହିଳା ସେମାନଙ୍କୁ ଘେରାବନ୍ଦୀ କରିଥିଲେ। ଫଳରେ ସ୍ଥିତି ଏମିତି ହୋଇଥିଲା ଯେ ସେନା ସେମାନଙ୍କୁ ମୁକୁଳାଇବାକୁ ବାଧ୍ୟ ହୋଇଥିଲା।
ମଣିପୁରରେ ଫେରୁନି ସ୍ୱାଭାବିକ ସ୍ଥିତି।
ଶନିବାର ଗୋଟେପଟେ ସମାଧାନର ବାଟ ଖୋଜିବାକୁ ଦିଲ୍ଲୀରେ ସର୍ବଦଳୀୟ ବୈଠକ ଚାଲିଥିବା ବେଳେ ଏପଟେ ରାଜ୍ୟର ଇଥମ ଗାଁରେ ଭାରତୀୟ ସେନାକୁ ଅଜବ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହିଂସାକାଣ୍ଡ ଘଟାଇଥିବା 12 ଜଣ ଉଗ୍ରବାଦୀଙ୍କୁ ସେନା ଗିରଫ କରିଥିବା ବେଳେ ସେମାନଙ୍କୁ ମୁକୁଳାଇବା ପାଇଁ ପ୍ରାୟ 1200 ମହିଳା ଯବାନମାନଙ୍କୁ ଘେରାବନ୍ଦୀ କରି ରଖିଥିଲେ। ସେନା ଓ ମହିଳା ଗୋଷ୍ଠୀଙ୍କ ମଧ୍ୟରେ ଦିନ ତମାମ ଛକା ପଞ୍ଝା ଲାଗି ରହିବା ପରେ ଶେଷରେ 12 ଉଗ୍ରବାଦୀଙ୍କୁ ଖଲାସ କରିଦେଇଥିଲା ସେନା। ପ୍ରତିରକ୍ଷା ବିଭାଗର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିଲା ଏହି ଦୃଶ୍ୟ। ସେନା ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଯବାନମାନେ ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଇବାକୁ ଚାହିଁନଥିଲେ। ବିପୁଳ ସଂଖ୍ୟାରେ ମହିଳାମାନେ ଘେରାବନ୍ଦୀ କରିଥିଲେ। କାର୍ଯ୍ୟାନୁଷ୍ଠାନ ନେଇଥିଲେ ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାନ୍ତା। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ନେତାଙ୍କୁ 12 ଜଣ କ୍ୟାଡରଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ ଗିରଫ ହୋଇଥିବା ଉଗ୍ରବାଦୀ ମୈତେଇ ବିଦ୍ରୋହୀ ଗ୍ରୁପ KYKL ଗୋଷ୍ଠୀର ସଦସ୍ୟ। 2015ରେ 6 ଡୋଗ୍ରା ୟୁନିଟ୍ ଉପରେ ହମଲା ପଛରେ ଥିଲା ଏହି ଗୋଷ୍ଠୀର ହାତ। ହେଲେ ସେମାନଙ୍କ ଗିରଫ ଖବର ପ୍ରଚାର ହେବା ପରେ 1200ରୁ 1500 ମହିଳା ଘେରାବନ୍ଦୀ କରିଦେଇଥିଲେ। ଗତ ମେ 3 ତାରିଖରୁ ରାଜ୍ୟରେ ମୁଣ୍ଡ ଟେକିଥିବା ହିଂସା ଦିନକୁ ଦିନ ଉଗ୍ର ରୂପ ନେଉଛି। ଦଙ୍ଗାକାରୀମାନେ ଗତକାଲି ପୂର୍ବ ଇମ୍ଫାଲ ଚିଙ୍ଗଲରେ ମଣିପୁର ମନ୍ତ୍ରୀ ଏଲ୍ ସୁଶୀନ୍ଦ୍ରଙ୍କ ଗୋଦାମ ଜାଳି ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଗତ ଜୁନ୍ 14ରେ ଇମ୍ଫାଲ ପଶ୍ଚିମ ଜିଲ୍ଲାରେ ରାଜ୍ୟର ଜଣେ ମନ୍ତ୍ରୀଙ୍କ ଘର ଉପରେ ଦଙ୍ଗାକାରୀ ଆକ୍ରମଣ କରିଥିଲେ। ତେବେ ଏପଟେ ଇମ୍ଫାଲ ସହରରେ କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ସ୍ଥିତି ସାମାନ୍ୟ ଥିବା ମଣିପୁର ପୋଲିସ କହିଛି। ଅଧିକାଂଶ ଅଞ୍ଚଳରେ ଏବେ କର୍ଫ୍ୟୁକୁ କୋହଳ କରାଯାଇଛି। ଇମ୍ଫାଲରେ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲାଯାଇଛି। ଲୋକମାନେ କିଣାବିକା କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
अच्छा से बात करके मणिपुर को शांति रहने के लिए आप लोग मदद करिए, यही हम लोग चाहते हैं। हम लोग शांति चाहिए, शांति चाहिए, शांति चाहिए।
जो बाजार कम्युनिटी है या बाजार के जो व्यापारिक संघ है, ये इनसे रिक्वेस्ट कर रहे हैं कि ये आपस में बात करते हुए जल्द से जल्द इसको दूर करें, क्योंकि 51 दिन हो चुका है और सेंट्रल के पास कई समाचार मिल चुके हैं और यहाँ के हमारे सरकार को भी सारा चीज़ मालूम है।
50ରୁ ଅଧିକ ଦିନ ଧରି ରାଜ୍ୟରେ ଚାଲିଥିବା ହିଂସା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 50,000 ଲୋକେ ବିସ୍ଥାପିତ ହୋଇଛନ୍ତି। Bureau report, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଜିପ୍ଟର ସର୍ବୋଚ୍ଚ ସମ୍ମାନ। ଦୁଇଦିନିଆ ଇଜିପ୍ଟ ଗସ୍ତ ଅବସରରେ ତାଙ୍କୁ ସେଠାକାର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ଅର୍ଡର ଅଫ୍ the Nile ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଅବଦେଲ ଫତେହ ଅଲ୍ ସିସି।
अब प्रधानमंत्री नरेंद्र मोदी को सम्मान की ये तस्वीरें अपने आप में ये दिखाती है कि दोनों देशों के,
ବିଦେଶରୁ ସର୍ବୋଚ୍ଚ ସମ୍ମାନ ହାସଲରେ ଏହା ହେଉଛି ମୋଦିଙ୍କ 13ତମ ସମ୍ମାନ ଗ୍ରହଣ। ଏହି ଅବସରରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି।
और आपको बता दें कि ये बेहद गर्व की बात है। सम्मानित किया गया।
ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ ସହଭାଗିତା ବୃଦ୍ଧି ଦିଗରେ ଆଲୋଚନା କରିଛନ୍ତି ମୋଦି ଓ ଅଲ୍-ସିସି।
इससे पहले समझौता ज्ञापन पर हस्ताक्षर हुए और अब प्रधानमंत्री नरेंद्र मोदी को सम्मान की ये तस्वीरें अपने आप में ये दिखाती है कि दोनों देशों के।
ଏଥିସହ ଭାରତ ଓ ଇଜିପ୍ଟ ମଧ୍ୟରେ କୃଷି, ପ୍ରତ୍ନତତ୍ତ୍ୱ ଓ ଆଇନ କ୍ଷେତ୍ରରେ ତିନୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କାଇରୋରେ ଦ୍ୱିପାକ୍ଷିକ ବୈଠକ ପରେ ଗିଜାର ପ୍ରତ୍ୟକ୍ଷ ଗ୍ରେଟ୍ ପିରାମିଡ୍ ପରିଦର୍ଶନ କରିଛନ୍ତି ମୋଦି। ତାଙ୍କ ସହିତ ଥିଲେ ଇଜିପ୍ଟର ପ୍ରଧାନମନ୍ତ୍ରୀ ମୁସ୍ତାଫା ମଦବୋଲି।
मिस्र में मौजूद हैं और मिस्र के उनके
ଖ୍ରୀଷ୍ଟପୂର୍ବ ଷଡ଼ବିଂଶ ଶତାବ୍ଦୀରେ ନିର୍ମିତ ଫାରୋ ଗୁଫୁଙ୍କ ଏହି ସମାଧିସ୍ଥଳ ଇଜିପ୍ଟର ସର୍ବବୃହତ୍ ପିରାମିଡ୍ ଏବଂ ଅନ୍ୟତମ ପ୍ରାଚୀନ ବିଶ୍ୱ ଆଶ୍ଚର୍ଯ୍ୟ। ଏହା ପୂର୍ବରୁ କାଇରୋର ଐତିହାସିକ ଅଲ୍ ହକିମ୍ ମସଜିଦ୍ ମଧ୍ୟ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଜାରେ ବର୍ଷ ପୁରାତନ ଏହି ମସଜିଦ୍ର ପୁନର୍ନିର୍ମାଣରେ ସହଯୋଗ କରିଥିଲେ ଭାରତର ଦାଉଦି ବୋରା ସମ୍ପ୍ରଦାୟ।
आपको बता दें कि
ଏଥିସହ ହେଲିଓପୋଲିସରେ ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାଣବଳି ଦେଇଥିବା 3799 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ମୋଦିଙ୍କ ପ୍ରଥମ ଇଜିପ୍ଟ ଗସ୍ତ ଏବଂ 1997 ମସିହା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଆଫ୍ରିକୀୟ ଦେଶ ଗସ୍ତ।
In a very nice ceremony, President Sisi conferred on Prime Minister Modi the Order of the Nile Honor, which is the highest civilian award in Egypt. Prime Minister clearly remarked that the recognition symbolizes two main things, which is the deep-rooted friendship between the two countries and the people of the two societies.
କାହିଁକି 5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ବେଳେ ନିୟୋଜିତ ହେଉଛନ୍ତି ମାଳ ମାଳ ପୋଲିସ ଅଧିକାରୀ? କେମିତି ତାଙ୍କ ଗସ୍ତ ଆଉ କାର୍ଯ୍ୟକ୍ରମକୁ ସଫଳ ହେବାକୁ ଲାଗିଛି ପୁରା ପ୍ରଶାସନ? ତାକୁ ନେଇ ଆଜି ପୁଣି 5T ସଚିବଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଚିବଙ୍କୁ କାହିଁକି ଆଉ କାହା ଭୟ ଘାରିଛି ବୋଲି ପଚାରିଛନ୍ତି ଅପରାଜିତା। ସେପରି ସଚିବଙ୍କ କାର୍ଯ୍ୟକ୍ରମ ପାଇଁ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କୁ ଅଟକ ନେଇ ମଧ୍ୟ ସମାନ ସ୍ୱରରେ ଟାର୍ଗେଟ କରିଛି ଦଳ। ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
5T ସଚିବଙ୍କ ପାଇଁ କାହିଁକି ଏତେ ସୁରକ୍ଷା ବ୍ୟବସ୍ଥା? 5T ସଚିବଙ୍କୁ ଘାରିଛି କାହା ଭୟ? ପୁଣି ସାଂସଦ ଅପରାଜିତାଙ୍କ ଟାର୍ଗେଟରେ 5T ସଚିବ ଭିକେ ପାଣ୍ଡିଆନ। ସୋମବାର ପାଣ୍ଡିଆନଙ୍କ ବରଗଡ଼ ଗସ୍ତ ଲାଗି ସରକାରୀ ପ୍ରସ୍ତୁତି ଆଉ ପୋଲିସ ବ୍ୟବସ୍ଥାର ଆୟୋଜନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅପରାଜିତା। ଟ୍ୱିଟ୍ କରି ଅପରାଜିତା ପଚାରିଛନ୍ତି, ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କାହିଁକି? କାହିଁକି ସିଭିଲ ଡ୍ରେସ୍ ବା ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟରେ ମୁତୟନ ହେବାକୁ ଦିଆଯାଇଛି ନିର୍ଦ୍ଦେଶ? ଯଦି ମୁଖ୍ୟମନ୍ତ୍ରୀଙ୍କ ଆଦେଶର ସମୀକ୍ଷା ପାଇଁ ଯାଉଛନ୍ତି, ତାହେଲେ କାହାକୁ ଭୟ କରୁଛନ୍ତି ସଚିବ? ଖାଲି ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତାହେଲେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ପାଇଁ କଣ ବ୍ୟବସ୍ଥା, ତାହା ଶାସନକଳକୁ ପଚାରିଛନ୍ତି ଅପରାଜିତା। ସେପଟେ ବାଲେଶ୍ୱର ସଭାବେଳେ ମଧ୍ୟ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କୁ ପୋଲିସ ନଜରବନ୍ଦୀ କରିବାକୁ ନେଇ 5T ସଚିବଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି, ପାଣ୍ଡିଆନ ପହଞ୍ଚିବା ଠାରୁ ଫେରିବା ଯାଏ ତାଙ୍କୁ ଘର ଭିତରେ ନଜରବନ୍ଦୀ କରି ରଖିଥିଲା ପୋଲିସ। ସଚିବଙ୍କ ଗସ୍ତ ବେଳେ ବିରୋଧୀ ଦଳର ନେତାଙ୍କୁ ନଜରବନ୍ଦୀ କରିବା ପ୍ରଥମ ଘଟଣା। ସେ ଅଭିଯୋଗ କରିଛନ୍ତି, ଲୋକଙ୍କ ଟଙ୍କାରେ ସଚିବ ହେଲିକପ୍ଟର ଚଢୁଛନ୍ତି, ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ସରକାରୀ ଅଧିକାରୀ। 5T ସଚିବଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନି।
ପ୍ରାଇଭେଟ ବାଉନ୍ସର ଡ୍ରେସରେ ସରକାରୀ ପୋଲିସକୁ ୟୁଜ୍ କରାଯାଉଛି। ଏଭଳି କେବେ ରାଜ୍ୟରେ ଏକଥା ହେଇନଥିଲା। କ'ଣ ଚାଲିଛି ଏ ରାଜ୍ୟ, ରାଜ୍ୟର ଗତି କୁଆଡ଼େ, ସେ କଥା ନିଜେ ସରକାରୀ ଦଳ ସ୍ପଷ୍ଟ କରିବା ଉଚିତ। ସରକାରର ପ୍ରଚାର କରୁଛନ୍ତି ଏବଂ 5T ସଚିବ ନିଜର ବ୍ୟକ୍ତିଗତ ଆତ୍ମପ୍ରଚାର କରୁଛନ୍ତି। କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଇଦର ଦୁର୍ବଳ ହେଇଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଏସବୁ ଗ୍ରିଭାନ୍ସ ନେବା ପାଇଁ ଅକ୍ଷମ।
ଜଣେ ସଚିବ ଆସିବେ ଆଉ ତା ପାଇଁ ଯେତେବେଳେ ଆମେ ପ୍ରତିବାଦ କରୁଛୁ, ସେତେବେଳେ ଆମକୁ ନଜରବନ୍ଦୀରେ ରଖିବା ମୁଁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି 24 ଘଣ୍ଟା ମୋତେ 22 ତାରିଖ 4ଟା ବେଳଠୁ ପାଣ୍ଡିଆନ ବାବୁ ଜଳେଶ୍ୱର ଛାଡ଼ିଲା ପର୍ଯ୍ୟନ୍ତ 3ଟା ପର୍ଯ୍ୟନ୍ତ ମୋତେ ବସ୍ତୁତ ପୋଲିସ ମୋତେ ନଜରବନ୍ଦୀରେ ରଖିଲା।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରନ୍ତି। ଏଠି ମଧ୍ୟ ସେଇଆ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ବ୍ୟୁରୋକ୍ରାଟ ମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। କାହାକୁ କେହି ଅଟକ ନଥିଲେ, କାହାକୁ କୌଣସି ଜାଗାରେ ଅଟକ ରଖାଯାଉନାହିଁ। ଯିଏ ଯୋଉଠି ଯାଇକି ଯାହା କହିବା କଥା କହୁଛନ୍ତି। 5T ସେକ୍ରେଟାରୀଙ୍କ ଗସ୍ତ ବେଳେ କାହାକୁ ଅଟକ ରଖାଯାଉନାହିଁ।
5T ସଚିବଙ୍କ ଆସନ୍ତାକାଲିର ବରଗଡ଼ କାର୍ଯ୍ୟକ୍ରମକୁ ନେଇ ସାମ୍ନାକୁ ଆସିଛି ସରକାରୀ ପ୍ରସ୍ତୁତିର ଆଉ ଏକ ଦିଗ। ସଚିବଙ୍କ ଗସ୍ତ ବେଳେ କେବଳ ସୁରକ୍ଷା ପାଇଁ ପୋଲିସ ବିଭାଗ ନୁହେଁ, ପ୍ରଶାସନିକ ତତ୍ପରତା ବି ଢେର। ନଜର ପକାନ୍ତୁ ଆରଟିଓଙ୍କୁ ଜିଲ୍ଲାପାଳ ଦେଇଥିବା ଏହି ଚିଠି ଉପରେ, ଯେଉଁଥିରେ 8ଟି ଇନୋଭା ଏବଂ 24ଟି ସ୍ମଲ୍ କିମ୍ବା ଘରୋଇ ବସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ଖାଲି ସେତିକି ନୁହେଁ, କେଉଁ କେଉଁ କଲେଜ କିମ୍ବା ସ୍କୁଲରୁ କେତେ ଛାତ୍ରଛାତ୍ରୀ କେଉଁ ବସ୍ରେ ଆସିବେ ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଆଉ ସେହି ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ବିଡିଓ, ତହସିଲଦାର ଏବଂ ଅନ୍ୟ ସରକାରୀ ଅଧିକାରୀ। ତେବେ ଜଣେ ସଚିବଙ୍କ ପାଇଁ ଏପରି ବ୍ୟବସ୍ଥାକୁ ବେଆଇନ ବୋଲି କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
5T ସଚିବଙ୍କର ଆମର ବରଗଡ଼ ବ୍ଲକରେ ଏଠି ଆମର ନିଶାମଣି ପଡ଼ିଆରେ ସେ ଗୋଟେ ପବ୍ଲିକକୁ ଆଡ୍ରେସ୍ କରିବେ ଏବଂ ସନ୍ଧ୍ୟାବେଳେ ପୁଣି SHG ମା ମାନଙ୍କ ସହ ସେ ଇଣ୍ଟରାକ୍ସନ୍ କରିବେ। ନିଜ ନିଜର ସାଇଟ୍ ଦେଖିବାର ଲାଗି କୁହାହେଇଛି। ସବୁ ସଫାସୁତୁରା କରିକି ସାର୍ଙ୍କର ପାଇଁ ଆମେ ଅପେକ୍ଷାରେ ଅଛୁ, ପ୍ରସ୍ତୁତ ହେଇକି ଅଛୁ।
କେମିତି ଆସିବ, କ'ଣ ପିନ୍ଧିବ, କ'ଣ ଖାଇବ, ଏ ପ୍ରୋଟୋକଲ୍ ବ୍ୟବସ୍ଥା ତ ସଚିବମାନେ କରନ୍ତିନି। ଏସବୁ ଯେଉଁ ଖର୍ଚ୍ଚ ହୁଏ, ୟା ପାଇଁ ଆପ୍ରୋପ୍ରିଏସନ୍ ଯେଉଁ ହୁଏ, ମଞ୍ଜୁରୀ ବିଲ୍, ସେ ଆସେମ୍ବଲି ପାସ୍ ହେବା କଥା, କ'ଣ ଏମିତି ହେଇଛି? ଏଇଟା ହେଉଛି ଅବୈଧାନିକ ବେଆଇନ କାମ। ଦ୍ୱିତୀୟ କଥା ହେଉଛି, ସେ ଯଦି ମନ୍ତ୍ରୀଙ୍କର ରିପ୍ରେଜେଣ୍ଟେଟିଭ୍ ଯାଉଛନ୍ତି, ତାହେଲେ ମନ୍ତ୍ରୀ ଷ୍ଟାଟସ୍ ଦିଅ ନା।
Bureau report, ଓଟିଭି।
ଘରର ହାଲଚାଲ ଠିକ୍ ଅଛି ତ ନା ଘର ମୁରବୀବିହୀନ ହୋଇଗଲାଣି? ଜନପ୍ରତିନିଧିଙ୍କ ବଦଳରେ ସଚିବଙ୍କ ରାଜୁତି ବଢୁଥିବାରୁ ପୁଣି ଥରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅପରାଜିତାଙ୍କ ଅଡୁଆ ପ୍ରଶ୍ନକୁ ନେଇ ଆଉ ଥରେ ସମ୍ପାଦକୀୟ ବିସ୍ଫୋରଣ କରିଛନ୍ତି ସୌମ୍ୟ। 5T ସଚିବ ଉପଭୋଗ କରୁଥିବା କ୍ଷମତାକୁ ନେଇ ଚାଲିଥିବା ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ଚାଲିଛି ନା ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିବା ସୌମ୍ୟ ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି, ଯାହାକୁ ସୌମ୍ୟଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ପଟ୍ଟନାୟକ କଡ଼ା ଭାଷାରେ ସମାଲୋଚନା କରିଥିବା ବେଳେ ବିରୋଧୀ କିନ୍ତୁ ସୌମ୍ୟଙ୍କୁ ସମର୍ଥନ କରିଛନ୍ତି।
ପୁଣି ସୌମ୍ୟଙ୍କ ସମ୍ପାଦକୀୟ ତୀର, ବିଜେଡିର ଶୀର୍ଷ ନେତୃତ୍ୱକୁ ପ୍ରଶ୍ନ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନକୁ ନେଇ ନିଜ ସମ୍ପାଦକୀୟ ଲେଖାରେ ଉଦ୍ବେଗ ପ୍ରକାଶ। 5T ସଚିବଙ୍କ କ୍ଷମତା ଉପଭୋଗ ନେଇ କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍? ନିଜ ଖବରକାଗଜରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ଶୀର୍ଷକ ସମ୍ପାଦକୀୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଫିସର ରାଜକୁ ସବୁବେଳେ ଖୋଲାଖୋଲି ବିରୋଧ କରୁଥିବା ସୌମ୍ୟରଞ୍ଜନ ଏଥର ଅପରାଜିତାଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇଛନ୍ତି, ଖୋଲିଛନ୍ତି ଦଳର ଗୁମର। କିଛିଦିନ ତଳେ ଅପରାଜିତା ଷଡ଼ଙ୍ଗୀ 5ଟି ସଚିବଙ୍କୁ ଟାର୍ଗେଟ କରି କହିଥିଲେ ସେ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି। ଆଉ ଅପରାଜିତାଙ୍କ ପ୍ରଶ୍ନକୁ ଆଧାର କରି ସମାନ ପ୍ରଶ୍ନ ମଧ୍ୟ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପଚାରିଛନ୍ତି। 5ଟି ସଚିବଙ୍କୁ ନେଇ ଚାଲିଥିବା ଆଲୋଚନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ତ? ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ? ନା ମୌନଂ ସମ୍ମତି ଲକ୍ଷଣମ ନ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବୋଲି ଧରିନେବାକୁ ହେବ ବୋଲି କଡ଼ା ଭାଷାରେ ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ଖାଲି ସେତିକି ନୁହେଁ, ଅପରାଜିତାଙ୍କ ଭଳି ପ୍ରଶ୍ନକର୍ତ୍ତାଙ୍କୁ ସ୍ପଷ୍ଟୀକରଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ସମ୍ପାଦକୀୟରେ ଉଲ୍ଲେଖ କରିଛନ୍ତି। ଆଉ ଏହାକୁ ଟ୍ୱିଟ୍ ମାଧ୍ୟମରେ ସ୍ୱାଗତ କରିଛନ୍ତି ଅପରାଜିତା। ସେପଟେ ସୌମ୍ୟଙ୍କୁ ଜଣେ ସ୍ୱାର୍ଥପର ବ୍ୟକ୍ତି ଭାବରେ ବର୍ଣ୍ଣନା କରି କଡ଼ା ଭାଷାରେ କଟାକ୍ଷ କରିଛନ୍ତି ସୌମ୍ୟଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଖଣ୍ଡପଡ଼ାର ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ। ସେ କହିଛନ୍ତି, ମନ୍ତ୍ରୀପଦ ମିଳୁନଥିବାରୁ ଏବଂ ବିଜେପି ଆଡ଼କୁ ଢଳୁଥିବାରୁ ବାରମ୍ବାର ସୌମ୍ୟରଞ୍ଜନ ଏଭଳି ସମ୍ପାଦକୀୟ ଲେଖୁଛନ୍ତି।
ଆମେ କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ଏନ୍ସିପି, କେତେବେଳେ ବିଜେଡି, ଏଇଭଳି ଭାବରେ ତାଙ୍କର ଜୀବନ ସାରା ଦଳ ପରିବର୍ତ୍ତନ କରିଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଏବଂ ବର୍ତ୍ତମାନ ଯେହେତୁ ଗୋଟେ ମନ୍ତ୍ରୀପଦ ଖାଲି ଅଛି, କେମିତି ଗୋଟେ ମନ୍ତ୍ରୀଟିଏ ହେବେ ଯେଉଁଥିପାଇଁ ତାଙ୍କ ଲାଳସା ରହିଛି, ସେ ମନ୍ତ୍ରୀପଦ ଆଶାରେ ଏଇଭଳି ଭାବରେ ସେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଇଥାନ୍ତି ଏବଂ ଏଇଟା ଚିରାଚରିତ ଭାବରେ ତାଙ୍କର ଅଭ୍ୟାସଗତ କାର୍ଯ୍ୟ।
ସେପଟେ ସୌମ୍ୟଙ୍କ ସମ୍ପାଦକୀୟ ବିରୋଧୀଙ୍କୁ ବେଶ୍ ଖୋରାକ ଯୋଗାଇଛି। 5ଟି ସଚିବଙ୍କୁ ଅଖଣ୍ଡ କ୍ଷମତା ଏବଂ ସଚିବଙ୍କ ରାଜୁତି ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ଆଉ ସୌମ୍ୟଙ୍କ ସମ୍ପାଦକୀୟ ବିରୋଧୀଙ୍କ ଅଭିଯୋଗକୁ ସତ ବୋଲି ପ୍ରମାଣିତ କରିଛି। ବିଜେପି କହିଛି, ରାଜ୍ୟରେ ଅଫିସରଙ୍କ ରାଜୁତି ଜନିତ ପ୍ରଶ୍ନ କେବଳ ସୌମ୍ୟବାବୁଙ୍କର ନୁହେଁ, ଏହା ସାଧାରଣ ଲୋକଙ୍କର ପ୍ରଶ୍ନ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଅଫିସର ରାଜକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ କେନ୍ଦ୍ରରେ ଥିବା ବିଜେପି କାହିଁକି କୌଣସି ପଦକ୍ଷେପ ନେଉନାହିଁ ବୋଲି ତାକୁ ନେଇ ବି ପ୍ରଶ୍ନ କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଏସବୁ ଘଟଣାରେ ସବୁଠୁ ବଡ଼ ବିଡ଼ମ୍ବନା ହେଲା ନବୀନଙ୍କ ନୀରବତା।
ସୌମ୍ୟବାବୁ ତ ବିଧାୟକ, ସୌମ୍ୟବାବୁ ତ ଜଣେ ସମ୍ପାଦକ, 1% ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ ରଖୁଥାଏ ବା ଗଣତନ୍ତ୍ର ବିଷୟ ଜାଣିଥାଏ, ତାହେଲେ ସେ ହିଁ ବି ସମାଲୋଚନା କରିବ ଏ ବିଚିତ୍ର ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ଏଠି ବ୍ୟକ୍ତିଗତ ସଚିବକୁ ନେଇକରି ଯେଉଁ ରାଜନୀତି ଚାଲିଛି, ତ ନିଶ୍ଚିତ ଭାବରେ ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ।
ନବୀନ ବାବୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ଗସ୍ତକୁ ନେଇକରି। ଏଗୁଡ଼ା ମୁଖ୍ୟମନ୍ତ୍ରୀଙ୍କର ବିନା ସମ୍ମତିରେ ହେଉଛି, ମୁଁ ତ କହିବି ଯେ ଏଇଟା ତାଙ୍କର କଣ୍ଡକ୍ଟ ରୁଲ୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ। କେନ୍ଦ୍ର ସରକାର କାହିଁକି ଏତେ ଚୁପ୍ ହେଇକି ବସିଛନ୍ତି? ତାଙ୍କ ପାଖରେ ବି ତଥ୍ୟ ଅଛି, ତାଙ୍କର ନିଜର MP ସେ କଥା ଉଠାଉଛନ୍ତି।
5ଟି ସଚିବଙ୍କର ସେ ଜିଲ୍ଲା ଗସ୍ତ ସମୟରେ ସେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବା ଇଙ୍ଗିତରେ ତାଙ୍କ ଗସ୍ତ ସଫଳ ପାଇଁ କାମ କରିବା ଦ୍ୱାରା ସେମାନେ ଭର୍ଚୁଆଲି ଏଟାକୁ ଏଣ୍ଡୋର୍ସ କରିଦେଉନାହାନ୍ତି କି? କିନ୍ତୁ ତ ଏଇଟା ବିଜେଡ଼ିର ପ୍ରଶ୍ନ ନୁହଁ ନା ଆଜ୍ଞା, ଏଇଟା ନାଗରିକମାନଙ୍କ ପ୍ରଶ୍ନ ହେଲା। ଏ ନାଗରିକମାନଙ୍କ ପ୍ରଶ୍ନର ଉତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ଦେବା ଉଚିତ।
ସୌମ୍ୟଙ୍କ ସମ୍ପାଦକୀୟ ଶାସକ ଦଳ ଏବଂ ସରକାରୀ କଳ ଉପରେ ପ୍ରଶ୍ନବାଚୀ ଲଗାଇଛି। ତେବେ ଏହି ଅଡୁଆ ପ୍ରଶ୍ନର ଉତ୍ତର ଦିଆଯିବା ବଦଳରେ ବରଂ ଦଳ ଭିତରୁ ସୌମ୍ୟରଞ୍ଜନଙ୍କୁ କଡ଼ା ସମାଲୋଚନା କରାଯାଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବି ବର୍ଷା ଜାରି ରହିଛି। ଆଜି ଅନୁଗୁଳରେ ସର୍ବାଧିକ 152 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ବୌଦ୍ଧ ଜିଲ୍ଲାରେ 62, ଢେଙ୍କାନାଳ ଜିଲ୍ଲାରେ 57, ହୀରାକୁଦରେ 43.2 ଏବଂ ପୁରୀରେ 40.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 13 ଜିଲ୍ଲା ମଧ୍ୟରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଅତି ପ୍ରବଳ ବର୍ଷା ଅର୍ଥାତ୍ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ସମ୍ବଲପୁର ସହରରେ 171.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଅନୁଗୁଳର ପାଲଲହରାଠାରେ 152 ମିଲିମିଟର ଏବଂ କୁଚିଣ୍ଡାଠାରେ ଯେଉଁଟାକି ସମ୍ବଲପୁରରେ 145, ପାଖାପାଖି ଯଦି 100ରୁ ଅଧିକ ମିଲିମିଟର ବର୍ଷା ଯଦି ଦେଖିବା, ଆମର ପାଖାପାଖି ତାହେଲେ 12 ସହରରେ ଆମର ବର୍ଷା ରେକର୍ଡ଼ କରାଯାଉଛି।
ଲଘୁଚାପ ଜନିତ ପ୍ରବଳ ବର୍ଷା ଏବେ ରାଜ୍ୟର କିଛି ଅଞ୍ଚଳକୁ ବେହାଲ କଲାଣି। କେଉଁଠି ଧୋଇଗଲାଣି ଅସ୍ଥାୟୀ ରାସ୍ତା ତ କେଉଁଠି ବର୍ଷା ପାଣି ଜନବସତି ଅଞ୍ଚଳକୁ ମାଡ଼ିଗଲାଣି ତ ଆଉ କେଉଁଠି ଭାଙ୍ଗିଯାଇଛି ବାସଘର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଫାଶୀମାଳ ନିକଟରେ ଡାଇଭର୍ସନ ରାସ୍ତା ଧୋଇଯାଇଛି। ସର୍ଦ୍ଧାପାଲି ନଦୀ ଉପରେ ବ୍ରିଜ୍ ନିର୍ମାଣ ହେଉଥିବାରୁ ଯାତାୟାତ ପାଇଁ ଅସ୍ଥାୟୀ ଭାବରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଆଜି ପ୍ରବଳ ବର୍ଷାରେ ଏହା ଧୋଇଯାଇଛି। ଫଳରେ ଏହି ରାସ୍ତା ଦେଇ ସମ୍ବଲପୁରକୁ ଯାତାୟାତ ପ୍ରଭାବିତ ହୋଇଛି। ସେପରି ଢେଙ୍କାନାଳ ସହରର ତଳି ଅଞ୍ଚଳ ଏବେ ଜଳମଗ୍ନ। ଟାଉନ୍ ପ୍ଲାନିଂ ଓ ଗାୟତ୍ରୀ ନଗର ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ। ସେହିପରି ପର୍ଜଙ୍ଗ ବ୍ଲକ ବତାସିଂ ନାଳ ଉପର ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ପଣ୍ଡୁଆ ଭାଲୁମୁଣ୍ଡା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ବି ବ୍ୟାପକ କ୍ଷୟକ୍ଷତି କରିଛି ଲଘୁଚାପ ବର୍ଷା। ଚକ୍ରଧର ମହାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପରେ ଚକ୍ରଧରଙ୍କ ପାଖରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ସମସ୍ତ ଅଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।